ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିଟିପାଲି ଗ୍ରାମର ନେପୁର ମହାନନ୍ଦ ଫାଇଲେରିଆ ଏବଂ କୃମିନାଶକ ବଟିକା ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରାୟ 10 ଦିନ ପୂର୍ବରୁ ଗ୍ରାମର ଆଶା ଦିଦି ସରକାରୀ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ଘରେ ବଟିକା ଦେଇଥିଲେ। ତାହା ଖାଇବା ପରେ ମୁହଁ ତଥା ଦେହ ଫୁଲି ଯାଉଛି ଏବଂ ଛଉ ଭଳିଆ ଦେଖାଯାଉଛି। ଏହା ସହ ତାଙ୍କୁ ଦୁର୍ବଳତା ଅନୁଭବ ହେଉଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଲାଉମୁଣ୍ଡା ତଥା ବିଜେପୁର ଡାକ୍ତରଖାନାକୁ ନେଇଥିଲେ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟର କୌଣସି ଉନ୍ନତି ପରିଲକ୍ଷିତ ହୋଇନାହିଁ।
ଲିଟିପାଲି ମୋର୍ ଗାଁ ଏ। ମୁଇଁ ମେଡ଼ିସିନ, ମୋର୍ ନାଁ ନେପୁର ମହାନନ୍ଦ। ମେଡ଼ିସିନ ଖାଇଲି ଯେ ମୋର୍ ଦେହ ଫୁଲି ଯାଉଛେ ଆଉ ଦେହ ଖରାପ ଲାଗୁଛେ, ନିଶ୍ୱାସ ନେବାର୍ ଲାଗି କଷ୍ଟ ଲାଗୁଛେ, ଚାଲବାର୍ ଲାଗି ବି କଷ୍ଟ ଲାଗୁଛେ।
ନେପୁରଙ୍କ ସ୍ୱାମୀ ଚୂଡ଼ାମଣି ଜଣେ ବୁଣାକାର ହୋଇଥିବା ବେଳେ ବର୍ତ୍ତମାନ ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। ଉଚ୍ଚତର ଚିକିତ୍ସା ନିମନ୍ତେ ଅର୍ଥାଭାବ ରହିଥିବାରୁ ବର୍ତ୍ତମାନ ନିରୁପାୟ ହୋଇ ଘରେ ରହିଛନ୍ତି। ଯେହେତୁ ସରକାରୀ ଯୋଜନାରେ ଔଷଧ ଖାଇ ମହିଳା ଜଣକ ଅସୁସ୍ଥ ହୋଇଛନ୍ତି, ତୁରନ୍ତ ତାଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସଚେତନ ନାଗରିକ ବୃନ୍ଦ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆଜ୍ଞାକୁ ନମସ୍କାର କରି କହୁଛେ, ମୁଇଁ ବରଗଡ଼ ଜିଲ୍ଲା ଜୁଖିପାଲି ପଞ୍ଚାୟତ, ବିଜେପୁର ବ୍ଲକ, ଲିଟିପାଲି ମୋର ଗାଁ ଏ। ଆଉ ଇନୁ ହେଉଛି ଆଜ୍ଞା, ମୋର ଯେନ୍ କୃମିନାଶକ ବୋଲି ଆଉ ଯେନ୍ ଫାଇଲେରିଆ ବୋଲି ଯେନ୍ ଟ୍ୟାବଲେଟ୍ ଚାରି ଚାରିଟା ଦେଲେ, ସେ ଟ୍ୟାବଲେଟ୍ ଖାଇଲା ଦିନୁ ତାଙ୍କର ମୋର ମିସେସ୍ର ଦେହ ବହୁତ ଖରାପ ଅଛି। ସେଥିରେ ଖରାପ ହେଲା, ଛୁଆ ଛୁଆ ଡାକ୍ତରଖାନାମାନଙ୍କୁ ଦେଖାଉଛୁଁ ଆଉ ଲାଷ୍ଟକେ ମୋର ମିସେସ୍ର ଦେହ ଫୁଲି ଆସିଲାନ ବି। ଫେର୍ ବି ବହୁତ କାଢ଼ି ଯେ ଚଲାବୁଲା ଲାଗି ବହୁତ ଅସୁବିଧା, ରନ୍ଧାବଢ଼ା ଲାଗି ବି ବହୁତ ବହୁତ ଅସୁବିଧା। ବୋଲେ ଇନୁ ଯିବା ମୁଖ୍ୟମନ୍ତ୍ରୀ କିଛି ଗୋଟେ ଆମର ବ୍ୟବସ୍ଥା କରିତେ ବୋଲେ ଟିକେ ଠିକ୍ ସୁବିଧା ହେତା। ଆଉ କାଣା କହେମି ଆଜ୍ଞା, ତାଙ୍କର ହାତକେ ଏଇ ଜିନିଷଟା ଯିବା ଗଲେ ସେ ତ ନିଶ୍ଚୟ ଜାନବେ, କିଛିଟା ଗୋଟେ ତାଙ୍କର ଆଡ଼ୁ ଗୋଟେ ଦୟାର ପ୍ରଭାବ ରଖିବେ ବୋଲି ଆମର ଆଶା ଅଛି।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।